ରିଭେଞ୍ଜ ମାଇଣ୍ଡରେ କାଢ଼ି ଦିଆଗଲା। କମ୍ ମହିଳାଙ୍କୁ, ସେ ଲକ୍ଷ ଲକ୍ଷ ମହିଳାଙ୍କୁ ଠିଆ କରାଇ ସାରିଲାଣି ନିଜ ଗୋଡ଼ରେ। କିଏ ଖଲି, କିଏ ପାପଡ଼, କିଏ ବେପାର, କିଏ ମାଛ ଚାଷ, କିଏ ନଡ଼ିଆ ଚାଷ, କିଏ କୁକୁଡ଼ା ଚାଷ, କିଏ ଧାନ ଚାଷ, କେତେ ପନିପରିବା ଚାଷ, କେତେ ପ୍ରକାର କରି ଗରିବ ମହିଳାମାନେ ବଞ୍ଚିଛନ୍ତି। ସେଇ ଲୋକଟା ବୁଦ୍ଧି ବଳରେ ଗୁଡ଼ାଏ ଟଙ୍କା ସରକାର ନେଇକି ମହିଳାମାନଙ୍କୁ ଦେଇଛି, ତାକୁ ଗୋଟେ କାଢ଼ିଦେଲ। ହଁ, ସେ 20 ଦିନ ପାଇଁ କାଢ଼ିଦେଲେ କ'ଣ ଅସୁବିଧା ହେଉଛି? ସେଗୁଡ଼ାକ ରିଭେଞ୍ଜ ମାଇଣ୍ଡରେ ବଦଳି କରାହେଉଛି। ଏ ବଦଳି ଫଦଳି କିଛି କାମ ଦେବନି ତାକୁ। ସେ ଭଲ କାମ କରୁଛନ୍ତି ମହିଳା ସୁଜାତା ପାଣ୍ଡିଆନ ଗରିବ ମହିଳାମାନଙ୍କୁ ଥଇଥାନ କରୁଛନ୍ତି। ହଜାର ହଜାର ମହିଳା ଆମ ଗାଁ ଗହଳିମାନଙ୍କରେ କିଏ ପାପଡ଼ କରୁଛି, କିଏ ଠୁଙ୍ଗା କରୁଛି, କିଏ ଇଏ କରୁଛି, ଚକୁଳି କରୁଛି, ପିଠା କରୁଛି, କିଏ ବାଇରେ ଚାଷ କରିଛି, କିଏ ମାଛ ଚାଷ କରୁଛି, କିଏ କୁକୁଡ଼ା ଚାଷ କରୁଛି। ଗରିବ ଲୋକଗୁଡ଼ା ବଞ୍ଚୁଛନ୍ତି, ତାରି ପାଇଁ ତାକୁ ଗୋଟେ ନେଇଯିବାଟା ଠିକ୍ ହେଲାନି।
ଯାହା ଅଭିଯୋଗ ଥିଲା ସେଟା ଠିକ୍ ନା ଭୁଲ?
ନାଇଁ, ଅଭିଯୋଗ ପୁରା ରଙ୍ଗ। ମହିଳାମାନେ ନିଜ ଗୋଡ଼ରେ ଠିଆ ହେଉଛନ୍ତି ତାଙ୍କ ଜରିଆରେ, ହଜାର ହଜାର ମହିଳା ଓଡ଼ିଶାରେ। ତାକୁ ଗୋଟେ ସେ କାହିଁ ବିଜେଡ଼ି ପ୍ରଚାର କରିଯିବ? ଜଣେ ସିନିୟର IAS officer, ସେ ଯିବ ପ୍ରଚାର କରିବା ପାଇଁ? ଏଗୁଡ଼ା ଖାଲି ନ ଦେଖିକିରି ନଙ୍ଗଳା ହେଇଯାଉଛନ୍ତି। ନଈଟା କେଉଁଠି ଦେଖିନାହାନ୍ତି, ଇଏ ନଙ୍ଗଳା।